ଭରତପୁର ଥାନାରେ ମେଜରଙ୍କ ବାନ୍ଧବୀଙ୍କୁ ମାଡ଼ ମରା ଘଟଣା। କ୍ରାଇମବ୍ରାଞ୍ଚ ପକ୍ଷରୁ ପଲିଗ୍ରାଫ ଟେଷ୍ଟ ପାଇଁ ଆବେଦନ କରାଯାଇଥିଲା। ଏଥିପାଇଁ ନିଲମ୍ବିତ ପୋଲିସ କର୍ମଚାରୀମାନେ ମଧ୍ୟ ସହମତି ପ୍ରଦାନ କରିଥିଲେ। ଏବେ କୋର୍ଟ ଅନୁମତି ଦେବା ପରେ ଖୁବ୍ ଶୀଘ୍ର ମିଛଧରା ଟେଷ୍ଟ କରାଯିବ। ଚାରି ନିଲମ୍ବିତ ପୋଲିସ କର୍ମଚାରୀ ହେଉଛନ୍ତି ଏସ୍ଆଇ ବୈଶାଳିନୀ ପଣ୍ଡା, ଏସ୍ଆଇ ଶୈଳମୟୀ ସାହୁ, ଏସ୍ଆଇ ସାଗରିକା ରଥ ଏବଂ କନଷ୍ଟେବଳ ବଳରାମ ହାଂସଦା। ଏମାନଙ୍କର ଏହି ଯାଞ୍ଚ କରିବା ପାଇଁ ଆବେଦନ କରିଛି କ୍ରାଇମବ୍ରାଞ୍ଚ। ଅଧିକ ଅପଡେଟ୍ ପାଇଁ ସୌମ୍ୟଜିତ ସିହ୍ନା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟଜିତ, ପୂର୍ବରୁ କେବଳ ନିଲମ୍ବିତ ଆଇଆଇସି ଦୀନକୃଷ୍ଣଙ୍କର ଇଏ ଟେଷ୍ଟ କରାଯିବା କଥା କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ଅନ୍ୟ ଚାରି ଜଣଙ୍କର ମଧ୍ୟ ଟେଷ୍ଟ ପାଇଁ ଏସଡିଜିଏମ୍ କୋର୍ଟ ଅନୁମତି ଦେଇଥିବା କୁହାଯାଉଛି।
ନିଶ୍ଚିତ ରୂପେ ସ୍ୱସ୍ତିକା, ଆମେ ଯଦି ଦେଖିବା ଯେ ପୂର୍ବରୁ କେବଳ ଆଇଆଇସିଙ୍କର ପଲିଗ୍ରାଫ ଟେଷ୍ଟ, ବ୍ରେନ୍ ମ୍ୟାପିଂ ଏବଂ ନାର୍କୋ ଟେଷ୍ଟ କରିବା ପାଇଁ କ୍ରାଇମବ୍ରାଞ୍ଚ ପକ୍ଷରୁ କୋର୍ଟକୁ ଆବେଦନ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ତଦନ୍ତ ପ୍ରକ୍ରିୟାକୁ ଆଗକୁ ବଢାଇଲା କ୍ରାଇମବ୍ରାଞ୍ଚ, ସେ ସମୟରେ ସେମାନେ ଅନୁଭବ କଲେ ଯେ କେବଳ ଆଇଆଇସି ନୁହନ୍ତି, ସେଦିନ ରାତିରେ ଥାନାରେ ଆଉ ଯେଉଁ ଯେଉଁ ଷ୍ଟାଫ ମାନେ ଉପସ୍ଥିତ ଥିଲେ ସେମାନଙ୍କର ମଧ୍ୟ ପଲିଗ୍ରାଫ ଟେଷ୍ଟ କରିବା ଜରୁରୀ, କାରଣ ସେମାନେ କେତେ ସତ କହୁଛନ୍ତି ତାହା ଜାଣିବା ପାଇଁ ବର୍ତ୍ତମାନ ସମୟରେ କୋର୍ଟଙ୍କ ନିକଟରେ ନିବେଦନ କରାଯାଇଥିଲା ଏବଂ କ୍ରାଇମବ୍ରାଞ୍ଚ ପକ୍ଷରୁ ବିଧିବଦ୍ଧ ଭାବରେ କୋର୍ଟକୁ ଜଣାଯାଇଥିଲା ଯେ ଏଇ ଯୋଉ ଚାରି ଜଣ ରହିଛନ୍ତି, କନେଷ୍ଟବଳ, ଆମେ ଯଦି ଦେଖିବା ଏସ୍ଆଇ ବୈଶାଳିନୀ ପଣ୍ଡା, ଏଏସ୍ଆଇ ଶୈଳମୟୀ ସାହୁ, ଏଏସ୍ଆଇ ସାଗରିକା ରଥ ଏବଂ ଅନ୍ୟ ଜଣେ ସବ୍ ଇନ୍ସପେକ୍ଟର ସେ ଥାନାରେ ଯେତେବେଳେ ଉପସ୍ଥିତ ଥିଲେ, ଏଇମାନଙ୍କର ପଲିଗ୍ରାଫ ଟେଷ୍ଟ କରାଯିବା ପାଇଁ କୋର୍ଟକୁ ଆବେଦନ କରାଯାଇଥିଲା। ଏବଂ ଆଜି କୋର୍ଟରେ ଉଭୟ କ୍ରାଇମବ୍ରାଞ୍ଚର ଟିମ୍ ଏବଂ ଏଇ ଯୋଉ ଚାରି ଜଣ ରହିଛନ୍ତି ସେମାନେ, ସେ ଚାରି ଜଣ ପୋଲିସ ଅଧିକାରୀ ଉପସ୍ଥିତ ହୋଇଥିଲେ। କୋର୍ଟରେ ତାଙ୍କୁ ପଚରା ଯାଇଥିଲା ଏଇ ଯୋଉ ଚାରି ଜଣ ପୋଲିସ ଅଧିକାରୀ ମାନେ ଅଛନ୍ତି ଯେ ଆପଣ ପଲିଗ୍ରାଫ ଟେଷ୍ଟ କରିବା ପାଇଁ ପ୍ରସ୍ତୁତ ଅଛନ୍ତି କି ନାହିଁ, ଏବଂ ଯେଉଁଥିରେ କି ଏଇ ଚାରି ଜଣ ଯାକ ପଲିଗ୍ରାଫ ଟେଷ୍ଟ କରିବା ପାଇଁ ନିଜର ସହମତି ପ୍ରଦାନ କରିଥିଲେ କୋର୍ଟକୁ। ଏବଂ ନିଜ ସହମତି ପ୍ରଦାନ କରିବା ପରେ କୋର୍ଟ ବର୍ତ୍ତମାନ ସମୟରେ ଅନୁମତି ଦେଇଛନ୍ତି ଯେ ଚାରି ଜଣଙ୍କର ମଧ୍ୟ ପଲିଗ୍ରାଫ ଟେଷ୍ଟ କରାଯାଉ। ତେଣୁ ଆଇଆଇସିଙ୍କ ସମେତ ଆଉ ଚାରି ଜଣ, ଟୋଟାଲ ପାଞ୍ଚ ଜଣଙ୍କର ପଲିଗ୍ରାଫ ଟେଷ୍ଟ କରାଯିବ। କେବଳ ଆଇଆଇସିଙ୍କର ଏକ୍ସଟ୍ରା ଦୁଇଟି ଟେଷ୍ଟ କରାଯିବ, ନାର୍କୋ ଆନାଲିସିସ୍ ଟେଷ୍ଟ କଥା କହିବା ଏବଂ ବ୍ରେନ୍ ମ୍ୟାପିଂ କଥା କହିବା, ଏଇ ଦୁଇଟି ଏକ୍ସଟ୍ରା ହବ ଆଇଆଇସିଙ୍କର, ନହେଲେ ବାକି ସମସ୍ତଙ୍କର ପଲିଗ୍ରାଫ ଟେଷ୍ଟ କରିବ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ। ଗୁଜୁରାଟରେ ଯେଉଁ ଅଛି ଏସ୍ଏଫଏସ୍ଏଲ, ସେଠି ଯାଇ ତାଙ୍କର ସେଠି ଟେଷ୍ଟ କରାଯିବ ଏବଂ ସେ ଟେଷ୍ଟ ସରିବା ପରେ କଣ ରିପୋର୍ଟ ଆସୁଛି, ରିପୋର୍ଟ ଆସିବା ପରେ ହିଁ ଏକ ପ୍ରକାର ଗୋଟିଏ ସ୍ପଷ୍ଟ
ସ୍ପଷ୍ଟ ହେବ ଯେ ପ୍ରକୃତରେ ସେଦିନ କଣ ଘଟିଥିଲା ଥାନା ଭିତରେ। ଧନ୍ୟବାଦ ସୌମ୍ୟଜିତ ଆଲୋଚନା ପାଇଁ।